ନମସ୍କାର, କଭର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଗାଁଠୁ ସହର ସବୁଠି ପଖାଳର ମହକ। ଗାଁର ଘର ହେଉ ବା ବଡ଼ ବଡ଼ ଷ୍ଟାର ରେଷ୍ଟୁରାଣ୍ଟ, ସବୁଠି ଆଜି ପଖାଳର ମହକ ଦେଖିବାକୁ ମିଳିଛି। ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ। କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀ ଜଗନ୍ନାଥ ମଧ୍ୟ ପଖାଳ ପ୍ରିୟ। ତା ସହିତ ବିଶ୍ୱର କୋଣ ଅନୁକୋଣରେ ରହୁଥିବା ପ୍ରତ୍ୟେକ ଓଡ଼ିଆ ପଖାଳକୁ ବି ଭଲ ପାଆନ୍ତି। କିନ୍ତୁ କାହିଁକି ପଖାଳ ଖାଆନ୍ତି, ପଖାଳ ଖାଇବା ଦ୍ୱାରା କ'ଣ ହୁଏ, ଆଜି ଆମେ କଭର ଷ୍ଟୋରି ଦେଖିବା। ଯେ ଆଜି ବିଶ୍ୱ ପଖାଳ ଦିବସକୁ ସମସ୍ତେ ବେଶ ଧୁମଧାମରେ ପାଳନ କରୁଛନ୍ତି। ଏଥିପାଇଁ କାହିଁକିନା ସବୁଠି ପ୍ରାୟତଃ ପଖାଳର ମହକ। ଓଡ଼ିଆର ସଂସ୍କୃତି ପରମ୍ପରା ଭିତରେ ପଖାଳର ଗୋଟେ ନିଆରା ଭୂମିକା ରହିଛି ଏବଂ ସମସ୍ତେ ପ୍ରାୟତଃ ପଖାଳକୁ ବହୁତ ଭଲ ପାଆନ୍ତି। ସବୁଦିନିଆ ଖାଦ୍ୟ ହେଇଥିଲେ ମଧ୍ୟ ଖରାଦିନେ କିନ୍ତୁ ବେଶୀ ମନେ ପଡ଼େ ପଖାଳ। ସବୁଠାରୁ ବଡ଼ କଥା ହେଉଛି, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ନିଜେ ପଖାଳ ଖାଇ ପଖାଳ ଦିବସର ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟବାସୀଙ୍କୁ ଏବଂ ତାଙ୍କର ପଖାଳ ବହୁତ ପ୍ରିୟ ବୋଲି ମଧ୍ୟ ସେ କହିଛନ୍ତି ଏବଂ ପଖାଳ ସବୁବେଳ ପାଇଁ ପ୍ରାୟତଃ ଭଲ ଲାଗେ ଏବଂ ତା ସହିତ ବିଶ୍ୱ ପଖାଳ ଦିବସରେ ସେ ଶୁଭେଚ୍ଛା ବି ଜଣାଇଛନ୍ତି ପଖାଳ ଖାଇ। ପାରମ୍ପରିକ ଖାଦ୍ୟ ଓଡ଼ିଶାର ହେଉଛି ପଖାଳ। ପଲ୍ଲୀଠୁ ସହର ସବୁଠି ପଖାଳ ଖାଇ ଉତ୍ସବ ପାଳୁଛନ୍ତି ସମସ୍ତେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜେ ପଖାଳ ଖାଇ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପଖାଳ ସାଙ୍ଗକୁ ଚୁନା ମାଛ ଭଜା, ଛୁଇଁ ଭଜା, ବଡ଼ିଚୁରା, ଶାଗ ଭଜା, କଲରା ଏବଂ ଆଳୁ ଭଜା ଖାଇ ପଖାଳ ଦିବସ ପାଳିଛନ୍ତି ମୁଖ୍ୟମନ୍ତ୍ରୀ।
ପଖାଳ ମୋର ପସନ୍ଦ।
ତେବେ ପଖାଳ ଦିବସରେ ମୁଖ୍ୟମନ୍ତ୍ରୀ ନିଜେ ପଖାଳ ଖାଇ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି, ପଖାଳ ମୋର ପ୍ରିୟ। ଆଉ ଗୋଟେ କଥା, ଯେଉଁ ବଡ଼ ବଡ଼ ନେତାମାନେ ନବୀନ ନିବାସ ଆସିଛନ୍ତି ସେଠାରେ ମଧ୍ୟ ତାଙ୍କୁ ପଖାଳ ଦିଆଯାଇ ଆପ୍ୟାୟିତ କରାଯାଇଛି ଏବଂ ଯେତେବେଳେ ନବୀନ ନିବାସକୁ ବଡ଼ ବଡ଼ ନେତାମାନେ ଆସନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଖାଆନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଏଲ୍ କେ ଆଡଭାନୀ ଅଛନ୍ତି ଏବଂ ତାଙ୍କ ସହିତ ବଡ଼ ବଡ଼ ନେତାମାନେ ଉପସ୍ଥିତ ଅଛନ୍ତି ଏବଂ ସେତେବେଳେ ପଖାଳ ଖାଇ ଖୁବ୍ ଖୁସି ଅନୁଭବ କରିଥିଲେ ନେତାମାନେ, କାହିଁକିନା ଓଡ଼ିଶାର ଖାଦ୍ୟ ହେଉଛି ପଖାଳ। ତ ଯେତେବେଳେ ଜାତୀୟ ସ୍ତରର ନେତାମାନେ ନବୀନ ନିବାସ ଆସନ୍ତି, ସେତେବେଳେ ତାଙ୍କୁ ପଖାଳ ମଧ୍ୟ ପରସା ଯାଇଥାଏ ଏ ଟେବୁଲ ଉପରେ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଏ ନେତାମାନେ ପଖାଳ ଖାଇ ଖୁବ୍ ଖୁସି ଅନୁଭବ ମଧ୍ୟ କରନ୍ତି। ତେବେ ପ୍ରତ୍ୟେକ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ, କିନ୍ତୁ ଏହାକୁ ବିଶ୍ୱ ସ୍ତରରେ ଆହୁରି ପରିଚିତ କରିବା ପାଇଁ ଏ ବିଶ୍ୱ ପଖାଳ ଦିବସ ପାଳନ କରାଯାଉଛି। ଆଜି ବିଶ୍ୱ ପଖାଳ ଦିବସ। ବିଶ୍ୱ ବ୍ରହ୍ମାଣ୍ଡ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଲାଗି ହୁଏ ପଖାଳ ଭୋଗ। କୋଟି ଓଡ଼ିଆଙ୍କର ପ୍ରାଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆଙ୍କ ଖାଦ୍ୟକୁ ମଧ୍ୟ ଆଦରି ନେଇଛନ୍ତି। ସେଇଥିପାଇଁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ ମଧ୍ୟ ମହାପ୍ରଭୁଙ୍କର ଅତି ପ୍ରିୟ। ପ୍ରତିଦିନ ରାତିରେ ବଡ଼ସିଂହାର ବେଶ ବେଳେ ଯେତେବେଳେ ବଡ଼ସିଂହାର ଭୋଗ ଲାଗେ, ସେତେବେଳେ ମହାପ୍ରଭୁଙ୍କୁ ଯେଉଁ ଭୋଗ ଲାଗି କରାଯାଏ ସେଥିରେ ଥାଏ ପଖାଳ। ମହାପ୍ରଭୁଙ୍କର ବଡ଼ସିଂହାର ଭୋଗରେ ମିଠା ପଖାଳ, ସୁଗନ୍ଧି ପଖାଳ, ଦହି ପଖାଳ ଭୋଗର ପରମ୍ପରା ରହିଛି। ଶହ ଶହ ବର୍ଷ ଧରି ପ୍ରଚଳିତ ହୋଇଆସୁଛି ଏହି ପରମ୍ପରା। ଏହି ସବୁ ପଖାଳକୁ ବଡ଼ସୁଆର ଗୋଷ୍ଠୀର ସୂପକାରମାନେ ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ କରିଥାନ୍ତି। ମହାପ୍ରଭୁଙ୍କ ପାଖରେ ସବୁଦିନ 6 ପ୍ରକାର ଭୋଗ ଲାଗି କରାଯାଏ, ତା ମଧ୍ୟରେ ଥାଏ ସ୍ୱତନ୍ତ୍ର ଭୋଗ ଏହି ପଖାଳ।
56 ପ୍ରକାରର ଭୋଗ ଯଦିଓ ଖାଆନ୍ତି, ଅନେକ ପ୍ରକାରର ଭୋଗ ଯେଉଁ ଭୋଗ କି ଓଡ଼ିଆ ଅଭିଧାନରେ ମଧ୍ୟ ଦେଖିବାକୁ ମିଳିବନି, ଏଭଳି ଭାବରେ ମହାପ୍ରଭୁ ଭୋଜନ ରସିକ। ତେଣୁ ସମସ୍ତ ସହିତ କୋଟିଏ ଓଡ଼ିଆଙ୍କର ଯେଉଁ ଅତି ପ୍ରିୟ ଖାଦ୍ୟ ପଖାଳ, ସେ ପଖାଳକୁ ମଧ୍ୟ ମହାପ୍ରଭୁ ସେବନ କରିଥାନ୍ତି। ରାତ୍ରି ସମୟରେ ବଡ଼ସିଂହାର ସମୟରେ ମହାପ୍ରଭୁଙ୍କୁ ସେ ପଖାଳ ଲାଗିଥାଏ। ପଖାଳ ଓଳିରେ ସେଥିରେ ଦହି ପଡ଼ିଥାଏ, ଅନ୍ନରେ ଦହି ପଡ଼ିକିରି, ଅଦା ପଡ଼ିକିରି, ଜିରା, ଗୋଲମରିଚ ଇତ୍ୟାଦି ଘୃତ ପଡ଼ିକିରି, ଶର୍କରା ପଡ଼ିକିରି ସେଟା ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ ଏବଂ ମହାପ୍ରଭୁଙ୍କୁ କଦଳୀ ଭଜା ସହିତ ସେ ପଖାଳ ମଧ୍ୟ ନୈବେଦ୍ୟ ଆକାରରେ ଏବଂ ଅନେକ ପ୍ରକାର ବିରି ଜାତୀୟ ପିଠା ମଧ୍ୟ ଭୋଗ ଲାଗିଥାଏ। ତେଣୁ ସେଇ ପଖାଳ ସେ ଖାଉଛନ୍ତି। ପଖାଳ ଖାଇବା ଦ୍ୱାରା ମହାପ୍ରଭୁଙ୍କ ରତ୍ନ ପଲଙ୍କରେ ସୁଖରେ ନିଦ୍ରା ଆସିବ ଏବଂ ପଖାଳ ଖାଇଲେ ସାଧାରଣତଃ ସମସ୍ତଙ୍କୁ ନିଦ ଆସିଥାଏ ବୋଲି ଆମ ଓଡ଼ିଆରେ ଗୋଟେ କହିବା ଅଛି। ତେଣୁ ପଖାଳ ଖାଇକରି ମହାପ୍ରଭୁ ଏଇଭଳି ଭାବରେ ରତ୍ନ ପଲଙ୍କରେ ଶୟନ କରିବେ। ଆମେ ଯେମିତି ସାରା ଦିନ ପ୍ରଭୁଙ୍କୁ ଡାକୁଛୁ, ଆମର ସମସ୍ତଙ୍କର ଉପାସ୍ୟ ସକଳ ଦେବତାଙ୍କର ନିୟାମକ ହେଉଛନ୍ତି କାଳିଆ ସାଆନ୍ତ। ତେଣୁ ଯେତେବେଳେ ସେ ରାତ୍ରି ପହୁଡ଼ ଯାଇଥାନ୍ତି, ଆମେ ଜାଣିବାକୁ ସେ ପହୁଡ଼ ଯାଇଛନ୍ତି, ତାଙ୍କର ଆଖିରେ ପଲକ ନଥାଏ। ସମସ୍ତ ଦେବତାମାନଙ୍କର ମଧ୍ୟ ଅଳି ଅର୍ଦ୍ଦଳି ମହାପ୍ରଭୁ ପହୁଡ଼ ବା ବଡ଼ସିଂହାର ପରେ ଶ୍ରବଣ କରିଥାନ୍ତି ଏବଂ ସେହି ସମୟରେ ମହାପ୍ରଭୁଙ୍କୁ ଅତ୍ୟନ୍ତ ସୁଖ ଦେବା ପାଇଁ ନିଜେ ଲକ୍ଷ୍ମୀ ଠାକୁରାଣୀ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସେଇ ଭୋଜନ ଦ୍ରବ୍ୟ ବା ବ୍ୟଞ୍ଜନ ପଖାଳ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି।
ତେବେ ମହାପ୍ରଭୁଙ୍କର ପ୍ରିୟ ମଧ୍ୟ ପଖାଳ ଏବଂ ମହାପ୍ରଭୁ ଯେତେବେଳେ ଶୋଇବା ପାଇଁ ଯାଇଥାନ୍ତି ବଡ଼ସିଂହାର ବେଳେ, ସେତେବେଳେ ଭୋଗ ଲାଗିଥାଏ ଏହି ପଖାଳ। ତେଣୁକରି ପ୍ରତି ଓଡ଼ିଆଙ୍କର ହେଉଛି ପ୍ରିୟ ଖାଦ୍ୟ ପଖାଳ। ଖରାଦିନ ଆସିଲେ ଟିକେ ବେଶୀ ଖୋଜା ପଡ଼େ, ଓଡ଼ିଆଙ୍କର ଖୋଜା ପଡ଼େ ସେଇ ପଖାଳ କଂସା। ଆଉ ପଖାଳ ହେଉଛି ସଭିଙ୍କର ପ୍ରିୟ। ଆମ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଯେମିତି ପ୍ରିୟ, ସେମିତି ପ୍ରତ୍ୟେକ ଓଡ଼ିଆଙ୍କର ପ୍ରିୟ। ଶ୍ରୀମନ୍ଦିରରେ ଟଙ୍କ ତୋରାଣୀ ମଧ୍ୟ ବେଶ ପ୍ରଚଳିତ ଥିଲା ଏବଂ ଖରାଦିନେ ପଖାଳ କଂସାରେ ଓଡ଼ିଆଙ୍କୁ ଶାନ୍ତି ମିଳିଥାଏ। ପ୍ରତିବର୍ଷ ଏଇ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ରୂପେ ପାଳନ କରାଯାଏ। ପାଖରେ କିଛି ଥାଉ କି ନଥାଉ, ପଖାଳ ସାଙ୍ଗରେ ଲଙ୍କା, ବଡ଼ିଚୁରା ଏମିତି ଅନ୍ୟାନ୍ୟ ଜିନିଷ ହେଲେ ପଖାଳ ଜମେ। ବିଶ୍ୱର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ଓଡ଼ିଆ ଆଜି ଏ ଦିବସକୁ ପାଳନ କରୁଛନ୍ତି ଏବଂ ଏହି ଦିନଟିକୁ ସମସ୍ତେ ପ୍ରାୟତଃ ପଖାଳ ଖାଇ ସେଲିବ୍ରେଟ୍ କରୁଛନ୍ତି। ହେଲେ ଗାଁଠୁ ସହର ସବୁଠି ଲୋକେ ପଖାଳ ଖାଆନ୍ତି, କିନ୍ତୁ ପଖାଳର ମହତ୍ତ୍ୱକୁ ପରପିଢ଼ି ପାଖରେ ପହଞ୍ଚାଇବା ପାଇଁ ଏହି ଦିବସକୁ ବିଶେଷ ଭାବେ ପାଳନ କରାଯାଉଛି। କାହିଁକିନା ଆମର ଯେଉଁ ପରମ୍ପରା ସଂସ୍କୃତି ରହିଛି ତାହା ବିଲୁପ୍ତ ନ ହୋଇଯାଉ। ଏଭଳି ଗୋଟେ ଆଜିକାଲିର ଆଧୁନିକ ସମାଜରେ ଯେତେବେଳେ ପିଲାମାନେ ପଖାଳ ପ୍ରତି ଆଉ ସେତିକି ଆକୃଷ୍ଟ ହେଉନାହାନ୍ତି, ଏ ପଖାଳକୁ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ତେଣୁ ବିଭିନ୍ନ ଜାଗାରେ ଏଭଳି ଆୟୋଜନ କରାଯାଇଛି ଏବଂ ଆମ ରାଜ୍ୟର ବିଭିନ୍ନ ସ୍ଥାନରୁ ଏହି ଚିତ୍ର ସବୁ ଆସୁଛି। ଆଜି ସ୍ୱତନ୍ତ୍ର ଭାବେ ବିଭିନ୍ନ ଜାଗାରେ ପଖାଳ ସାଙ୍ଗକୁ ବିଭିନ୍ନ ପ୍ରକାର ଡିଶ୍ ମଧ୍ୟ ପ୍ରସ୍ତୁତ କରାଯାଇଥିଲା ଏବଂ ଭେରାଇଟି ଆଇଟମ୍ ସହିତ ଆଜି ପଖାଳ ପରସା ଯାଇଥିଲା। ଛୋଟ ଗାଁ ହୋଟେଲ ବା ଛୋଟ ହୋଟେଲ ହେଉ ବା ବଡ଼ ବଡ଼ ଷ୍ଟାର ହୋଟେଲ, ତା ସହିତ ଗୋଟେ ଗୋଟେ ଜାଗାରେ କ୍ଲବ, ଅର୍ଗାନାଇଜେସନ ଏବଂ ଗାଁରେ ମଧ୍ୟ ଆୟୋଜନ କରାଯାଇଥିଲା ଏଭଳି ପଖାଳ ଦିବସ। ଏବଂ ୟା ଭିତରେ ପଖାଳକୁ ନେଇ ଗୀତ ମଧ୍ୟ ହେଇଛି। ଆସନ୍ତୁ ଦେଖିନେବା କି ପଖାଳକୁ ନେଇ କ'ଣ ରହିଛି ଗୀତ।
ଆସ ଦିଦି ଆସ ଝିଅ ଆସ ଭାଇନା, ପଖାଳ ଦିବସ ବୋଲି ଭୁଲି ଯାଅ ନା। ଆସ ଦିଦି ଆସ ଝିଅ ଆସ ଭାଇନା, ପଖାଳ ଦିବସ ବୋଲି ଭୁଲି ଯାଅ ନା। ସଞ୍ଜ ହଉ ଅବା ସକାଳ, ଓଡ଼ିଆକୁ ଲୋଡ଼ା ପଖାଳ, ବାଇଗଣ ପୋଡ଼ା ଆଚାର, ମାଛ ଭଜା ଜହ୍ନି ବେସର। ସଞ୍ଜ ହଉ ଅବା ସକାଳ, ଓଡ଼ିଆକୁ ଲୋଡ଼ା ପଖାଳ, ବାଇଗଣ ପୋଡ଼ା ଆଚାର, ମାଛ ଭଜା ଜହ୍ନି ବେସର, ସାଙ୍ଗରେ ବଡ଼ି ଚୁରା, ଆଳୁ ଭରତା ପାମ୍ପଡ଼। ସଞ୍ଜ ହଉ ଅବା ସକାଳ, ଓଡ଼ିଆକୁ ଲୋଡ଼ା ପଖାଳ। ଆସ ଦିଦି ଆସ ଝିଅ ଆସ ଭାଇନା, ପଖାଳ ଦିବସ ବୋଲି ଭୁଲି ଯାଅ ନା। ଆସ ଦିଦି ଆସ ଝିଅ ଆସ ଭାଇନା, ପଖାଳ ଦିବସ ବୋଲି ଭୁଲି ଯାଅ ନା।
ତେବେ ସଞ୍ଜ ହେଉ କି ସକାଳ, ପ୍ରତ୍ୟେକ ଓଡ଼ିଆକୁ ଲୋଡ଼ା ପଡ଼େ ସେଇ ପଖାଳ କଂସା। ଏବଂ ଆଜି ବିଶ୍ୱ ପଖାଳ ଦିବସ ଅବସରରେ ସମସ୍ତେ ପ୍ରାୟତଃ ପଖାଳ ଖାଇଛନ୍ତି। ଏ ଦିବସକୁ ମନେ ପକାଇବା ପାଇଁ ପରପିଢ଼ି ପାଖରେ ଏ କେମିତି ପହଞ୍ଚିବ ଏବଂ ଏହା କେମିତି ବଞ୍ଚି ରହିବ, ତାକୁ ମଧ୍ୟ ସମସ୍ତେ ପ୍ରାୟତଃ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ୟା ଭିତରେ ପଖାଳର ଆମ ଶରୀର ଉପରେ କିଭଳି ପ୍ରଭାବ ରହିଛି, ପଖାଳ ଖାଇବା ଦ୍ୱାରା କ'ଣ ଲାଭ ମିଳେ, କିଭଳି ପ୍ରଭାବ ପଡ଼େ ଏବଂ କାହିଁକି ପୂର୍ବରୁ ଓଡ଼ିଆମାନେ ପଖାଳ ଖାଉଥିଲେ ଏବଂ ପୂର୍ବପୁରୁଷମାନେ ସମସ୍ତେ ପ୍ରାୟତଃ ପଖାଳକୁ ଗୁରୁତ୍ୱ ଦେଉଥିଲେ, ଏଇଥିପାଇଁ କାହିଁକିନା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକର ବୋଲି କୁହାଯାଉଥିଲା ଏବଂ ଡାକ୍ତରମାନେ ମଧ୍ୟ ସେ କଥାକୁ ମାନିଛନ୍ତି। ଆସନ୍ତୁ ଶୁଣିବା ଡକ୍ଟର କ'ଣ କହୁଛନ୍ତି।
ଆପଣମାନେ ଜାଣିଥିବେ, ଆମ ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତି ସହିତ ପଖାଳ ସଂଶ୍ଳିଷ୍ଟ ଅଛି। ବିଗତ ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ଆମେ ଆମର ଏଟାକୁ ଷ୍ଟାପୁଲ ଫୁଡ୍ ହିସାବରେ ଆମେ ୟୁଜ୍ କରୁଛୁ। ଆମ ରାଜ୍ୟ ନୁହେଁ, ଆମ ପାର୍ଶ୍ୱବର୍ତ୍ତୀ ରାଜ୍ୟ ଯେମିତି ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ତାମିଲନାଡ଼ୁ, ଆସାମ ଭଳି ଅନ୍ୟ ଅନ୍ୟ ସମସ୍ତ ରାଜ୍ୟରେ ମଧ୍ୟ ଏହା ପ୍ରଦୂତ ଏବଂ ଏହାର ବହୁତ ଭଲ ଔଷଧୀୟ ଗୁଣ ସହିତ ଅଛି। ଏହା ୟୁଟିଲାଇଜ୍ କରାଯାଏ, କାରଣ ଏଥିରେ ଥିବା ଯେଉଁ ସର୍ଟ ଚେନ୍ ଫ୍ୟାଟି ଏସିଡ୍ ସେଗୁଡ଼ିକ ବହୁତ ହଜମ କରିବାରେ ସାହାଯ୍ୟ କରେ, ଇମ୍ୟୁନୋଗ୍ଲୋବୁଲିନ୍ ବଢ଼ାଏ, ଯେଉଁଥିପାଇଁ ଆମର ରେସ୍ପିରେଟୋରୀ ଟ୍ରାକ୍ ଏବଂ ଜିଆଇ ଟ୍ରାକ୍, ଯେଉଁ ଅନ୍ତନଳୀର ଆମର ଇମ୍ୟୁନିଟି ବଢ଼ାଇବା ସହିତ ବିଭିନ୍ନ ରୋଗ ପ୍ରତି ରୋଗ ପ୍ରତିରୋଧକ ଶକ୍ତି ଏହା ବୃଦ୍ଧି କରେ। ଏତଦ୍ ବ୍ୟତୀତ ମିନେରାଲ ଗୁଡ଼ିକ ଏଥିରେ ଥିବା ଆଇରନ୍ ଏବଂ କ୍ୟାଲସିୟମ, ପଟାସିୟମ, ର ମାତ୍ରାଧିକ ଥିବା ଯୋଗୁଁ ଏହା ବହୁତ ହେଲ୍ଥ ପାଇଁ ବହୁତ ଭଲ। ଏତଦ୍ ବ୍ୟତୀତ ଏହାର ବହୁତ ଅନ୍ୟ ଉପଯୋଗିତା ଅଛି। ଏଥିରେ ଥିବା ଲାକ୍ଟିକ୍ ଏସିଡ୍ କିମ୍ବା ଯେଉଁ ପ୍ରୋବାୟୋଟିକ୍ ହଜମ ପାଇଁ ହେଲ୍ପ କରେ, ଡାଇଜେଷ୍ଟ ପାଇଁ ହେଲ୍ପ କରେ। ଏହାର ଯେହେତୁ କ୍ୟାଲୋରିକ୍ ଭ୍ୟାଲ୍ୟୁ ବହୁତ କମ୍, ପାଖାପାଖି କୁହାଯାଏ 100 ଗ୍ରାମରେ 32% ପର୍ଯ୍ୟନ୍ତ କ୍ୟାଲୋରି କମ୍ ଥିବା ହେତୁ ଏହା ବହୁତ ବେଶୀ ଓଜନ ବଢ଼େ ନାହିଁ। ଯେହେତୁ ଏଇଟା ଏକ ବହୁତ ବେଶୀ ହାଇଡ୍ରେସନ୍ ମେଣ୍ଟେନ୍ କରେ, ତେଣୁ ଆଗତ ଦିନ ଗୁଡ଼ାକରେ ଯେତେବେଳେ ସନଷ୍ଟ୍ରୋକ୍ କିମ୍ବା ହିଟ୍ ଏକ୍ଜର୍ସନ୍ ହେବାର ସମ୍ଭାବନା ଅଛି, ସେତେବେଳେ ଦିନବେଳା ଯଦି ତାକୁ ଆମେ ୟୁଟିଲାଇଜ୍ କରୁ, ଆମର ଡିହାଇଡ୍ରେସନକୁ ମେଣ୍ଟେନ୍ କରିବ ଏବଂ ସନଷ୍ଟ୍ରୋକ୍ ଠାରୁ ଆମେ ମଧ୍ୟ ଦୂରରେ ରହିପାରିବା। ଭଲ ନିଦ୍ରା ଯିବ, ଓଜନ କମିବା ପାଇଁ ଏଇଟା ହେଲ୍ପ କରେ। ଏହାର ବହୁତ ବେଶୀ ଭିଟାମିନ୍ କମ୍ପୋନେଣ୍ଟ ଅଛି, B6, B12, ଯେଉଁଟାକ ଅନ୍ୟ ଭେଜିଟେରିଆନ୍ ଫୁଡ଼ରେ ଭଲ ନାହିଁ। ଏହାକୁ ଯଦି ଆପଣ 8ରୁ 10 ଘଣ୍ଟା ଚାଉଳକୁ ବତୁରେଇକି ଖାଇବେ, ଯେଉଁଟାକି ଆମେ ପଖାଳର ତୋରାଣୀ ୟୁଜ୍ କରୁଛୁ, ସେଥିରେ ଏଇଟାକର ବହୁଳ ପରିମାଣରେ ଥିବା ହେତୁ ଏଗୁଡ଼ିକ ଦେହ ପାଇଁ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏବଂ ଯଦି ପଖାଳ ସହିତ, ଯେମିତି ଆମର ଚିରାଚରିତ ଅବସ୍ଥାରେ ପଖାଳ ସହିତ ବହୁତ ଗୁଡ଼ିଏ ଜଣ ମିଶାଇକି ଖାଉ, ଲେମ୍ବୁ କୁହନ୍ତୁ, ଦହି କୁହନ୍ତୁ ଏବଂ ମାଛ କୁହନ୍ତୁ ଏବଂ ପ୍ରୋଟିନ୍ ଜାତୀୟ ଖାଦ୍ୟ ସେଥିରେ ମିଶାଇକି ଖାଉ, ବଡ଼ିଚୁରା, ଶାଗ, ଏସବୁ ଏହାକୁ ଗୋଟେ ସୁଷମ ଖାଦ୍ୟ ହିସାବରେ ଆମେ ବ୍ୟବହାର କରୁ। ତେଣୁ କେବଳ ଆମ ରାଜ୍ୟରେ ନୁହେଁ, ବିଶ୍ୱରେ ମଧ୍ୟ ଏହାକୁ ଆଦୃତ କରାଯାଇଛି ଏବଂ ଆମେ ଆଶା କରିବୁ ଯେ ଆମେ ଭବିଷ୍ୟତରେ ଏହା ଆମ ପାଇଁ ଯେତିକି ଉପଯୋଗୀ, ବିଶ୍ୱ ଦରବାରରେ ମଧ୍ୟ ତାକୁ ଆମେ ସେଇ ଉପଯୋଗିତା ପାଇଁ ଏହାକୁ ପ୍ରତିଷ୍ଠିତ କରିପାରିବା।
ତେବେ ପଖାଳର ଇଏ ହେଉଛି ଉପକାରିତା ଏବଂ ଡାକ୍ତରୀ ମତରେ ମଧ୍ୟ, ଡାକ୍ତରଙ୍କ ମତରେ ମଧ୍ୟ ଏହା ଶରୀର ଉପରେ ବହୁତ ଭଲ ପ୍ରଭାବ ପକାଇଥାଏ ଏବଂ କିଭଳି ଭାବେ ଜଣେ ସୁସ୍ଥ ରହିବ, ଏଥିରେ ସବୁ ପ୍ରକାର ରହିଛି। ଗୋଟେ ସୁଷମ ଖାଦ୍ୟ ତାଲିକାରେ ମଧ୍ୟ ପଖାଳ ଯାଉଛି ଏବଂ ପଖାଳ ସହିତ ଯେଉଁ ସବୁ ଆଇଟମ୍ ଆଡ଼୍ କରାଯାଏ, ତାହା ମଧ୍ୟ ଶରୀର ଉପରେ ବେଶ ଭଲ ପ୍ରଭାବ ପକାଇଥାଏ। ଆମେ ଆଲୋଚନା କରିବା ଆଜି ବିଶ୍ୱ ପଖାଳ ଦିବସ ଉପରେ। ଆମର ସଂସ୍କୃତି ସହିତ ବେଶ ଜଡ଼ିତ ସଂସ୍କୃତି ପ୍ରେମୀ, ସଂସ୍କୃତି ଗବେଷକ ଜାନକୀଶ ବଡ଼ପଣ୍ଡା ଆମ ସହିତ ଅଛନ୍ତି, ତା ସହିତ ସଂଗ୍ରାହକ ସୁଦର୍ଶନ ସାହୁ ଆମ ସହିତ ଅଛନ୍ତି ଏବଂ ଡାକ୍ତର ଅର୍ଚ୍ଚନା ବାରିକ, ବରିଷ୍ଠ ଚିକିତ୍ସକ ଏବଂ ସିଏମ୍ଓ ଇଏସ୍ଆଇ ହସ୍ପିଟାଲ ରାଉରକେଲା, ସେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣମାନଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜି ବିଶ୍ୱ ପଖାଳ ଦିବସ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା। ଶ୍ରୀଯୁକ୍ତ ବଡ଼ପଣ୍ଡା, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। କାହିଁ କେଉଁ କାଳରୁ ଇଏ ପଖାଳ ରହିଆସିଛି, କିନ୍ତୁ କିଛି ବର୍ଷ ହେଲା ଆମେ ତାକୁ ପଖାଳ ଦିବସ ଭାବେ ପାଳନ କରୁଛେ। ମାର୍ଚ୍ଚ 20 ତାରିଖରେ ପଖାଳ ଦିବସ ପାଳନ କରାଯାଉଛି। ଗୋଟେ ସ୍ୱତନ୍ତ୍ର ଢଙ୍ଗରେ ଆମେ ତାକୁ ଆୟୋଜନ କରୁଛେ ଏବଂ ପ୍ରତ୍ୟେକ ଓଡ଼ିଆ ଏହାକୁ ଖୁବ୍ ସୁନ୍ଦର ଭାବରେ ପରିବେଷଣ ମଧ୍ୟ କରୁଛନ୍ତି ପୁରା ବିଶ୍ୱ ଦରବାରରେ। କେମିତି ଦେଖୁଛନ୍ତି ଆମର ଏ ସଂସ୍କୃତିକୁ?
ଗରମ ପଡ଼ିଲାଣି, ବର୍ତ୍ତମାନ ସମସ୍ତଙ୍କର ପଖାଳ ଖାଇବାକୁ ମନ ହେବ। ସେଇ ମନ ହେବାଟାକୁ ବିଶ୍ୱବ୍ୟାପୀ କରିବା ପାଇଁକି ଏଇ ପଖାଳ ଦିବସ ମାନେ ଆପଣଙ୍କର ପାଳନ କରାଯାଉଛି। ଲୋକଙ୍କ ମନରେ ପଖାଳ ପ୍ରତି ଯେଉଁ ଅବଧାରଣା ଥିଲା ଯେ ଓଡ଼ିଆ ମାନେ ପଖାଳ ଖାଇକି ନିଦରେ ଶୋଇଯାଆନ୍ତି, ସେମାନେ କର୍ମଠ ହେଇପାରନ୍ତି ନାହିଁ, ପଖାଳ ଖାଇଲେ ଘୁମ ଆସେ, ଲୋକ ଶୋଇଯାଆନ୍ତି, ଓଡ଼ିଶା ମାନେ ଓଡ଼ିଆ ଲୋକମାନେ ଉନ୍ନତି କରିପାରୁନାହାନ୍ତି ପଖାଳ ଖାଇକିରି, ଏଇଭଳିଆ ଯେଉଁ ଅପନିନ୍ଦା ଥିଲା, ସେ ଅପନିନ୍ଦାଟାକୁ ଦୂର କରିକିରି ବାସ୍ତବରେ ପଖାଳକୁ ମହିୟସୀ ମାନେ ମହିୟାନ କରିବା ପାଇଁକି ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଆମର ଯେମିତି ଆପଣ ଟିକେ ଆଗରୁ ବି ଦେଖାଉଥିଲେ, ଶ୍ରୀ ଜଗନ୍ନାଥଙ୍କର ଛପନ ଭୋଗ ଭିତରେ ପଖାଳ ମଧ୍ୟ ଅନ୍ୟତମ। ଓଡ଼ିଆ ସଂସ୍କୃତି ଏବଂ ପ୍ରାଣର ପରିଚୟ ଥିଲା ଆପଣଙ୍କର ଦିନେ ଥିଲା ବଟୁଆ, ବଟୁଆରେ ଥାଏ ପାନ। ବର୍ତ୍ତମାନ ପାନଖିଆ କ୍ରମଶଃ କମିଯାଉଛି, ଆଉ କେହି ବଟୁଆ ଧରୁନାହାନ୍ତି। ପଖାଳ ଥିଲା, ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। ତାର କାରଣ ଯେମିତି ଡକ୍ଟର ଧର ବି ଯେମିତି କହୁଥିଲେ, ଆପଣଙ୍କର ଭାତକୁ ରାନ୍ଧିଦେଲେ ସେଥିରେ ଯେଉଁ ଆମେ ଭାତ ଟିକେ ଖାଉ, ସେ ଭାତରୁ ଆମେ ଯେତିକି ଖାଦ୍ୟଦ୍ରବ୍ୟ ଆମେ ଗ୍ରହଣ କରେ, ଆମ ଶରୀର ଗ୍ରହଣ କରେ, ତାକୁ ଯଦି ଆମେ ପଖାଳି ଦେବା, 8 ଘଣ୍ଟାରୁ 16 ଘଣ୍ଟା ଆମେ ତାକୁ ପଖାଳ ହେଇକି ରହିଗଲା, ସେଥିରେ ଅନେକ ଦୁଷ୍ପ୍ରାପ୍ୟ ଦ୍ରବ୍ୟ ଅଛି, ମିନେରାଲ୍ସ ଯେଉଁଗୁଡ଼ାକ କହିବା, ଯେଉଁଗୁଡ଼ାକ ହେଉଛି ଖଣିଜ ଲବଣ, ସେଗୁଡ଼ିକ ଆମ ଶରୀରକୁ ଗ୍ରହଣ କରେ। ଯେଉଁ କହନ୍ତିନି ଦେହରେ ଲାଗେ ବୋଲିକିରି, ତାକୁ ପ୍ରକୃତରେ ଦେହରେ ଲାଗେ ଅନେକ। ତା ନହେଲେ ଆମେ ଖାଉଛେ ଏବଂ ସେଇଟିକୁ ଆପଣଙ୍କର ମାନେ ମଳ ଆକାରରେ ଚାଲି ଯାଉଛି, ଆମ ଶରୀର ଗ୍ରହଣ କରିପାରୁନି। ବାସ୍ତବରେ ଆମେ ଯାହା ଖାଉଛେ ତାକୁ ଗ୍ରହଣ କରିବା ପାଇଁ ହେଲେ ସେଇଟା ପାଇଁ ପଖାଳ ବହୁତ ଆବଶ୍ୟକ। ଦ୍ୱିତୀୟ କଥାଟି କହିବି, ଆମେ ବର୍ତ୍ତମାନ ଗୋଟେ ସମଗ୍ର ପୃଥିବୀ ଗୋଟେ କ୍ଷୁଧା ପାଇଁକି ଆମେ ସମସ୍ତେ ଖାଦ୍ୟ ଖାଉଛେ, କ୍ଷୁଧା ନିବାରଣ ପାଇଁ। ଆମେ ଯେଉଁଟାକୁ ସେଇଥିରେ କେବଳ ହେଉନାହିଁ, ତାର ଆଉ ଗୋଟେ କ୍ଷୁଧା ଅଛି ଯେଉଁଟାକୁ କୁହାଯିବ ଲୁକାୟିତ କ୍ଷୁଧା ବା ଲୁଚି ଯାଇଥିବା କ୍ଷୁଧା। ସେଇଟା ହେଉଛି କ'ଣ? ଆମେ ଭାତ ଖାଉଛେ, କିନ୍ତୁ ଆପଣଙ୍କର କ୍ୟାଲସିୟମ ଅଭାବ ପଡ଼ୁଛି, ସେଥିରେ ଆମେ ବଟିକା ଖାଉଛେ, ଆମେମାନେ ବିଭିନ୍ନ ଭିଟାମିନ୍ସ ଖାଉଛେ, କିନ୍ତୁ ସେ ଯେଉଁ ଲୁକାୟିତ କ୍ଷୁଧାକୁ ଦୂର କରିବା ପାଇଁକି ବର୍ତ୍ତମାନ ଭାତ ନ ଖାଇକିରି ଭାତକୁ ପଖାଳ କରି ଖାଇବା, କ୍ଷୀର ନ ପିଇକିରି ସେ କ୍ଷୀରଟାକୁ ଦହି କରି ଖାଇବା, ଏଇ ଯେଉଁ ନୂଆ ପ୍ରକାରର ଚିନ୍ତନ, ସେଇଟା ହିଁ ଆମକୁ ଆଜି ପଖାଳ ଦିବସର ବାର୍ତ୍ତା ବୋଲି ଆମେ ଗ୍ରହଣ କରିବା ଉଚିତ ହେବ।
ଆଜ୍ଞା, ଶ୍ରୀଯୁକ୍ତ ସୁଦର୍ଶନ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ କଂସା ପିତ୍ତଳ ଉପରେ ଗବେଷଣା କରୁଛନ୍ତି, ସଂଗ୍ରହ କରିଛନ୍ତି, ଅନେକ ପୁରୁଣା ପୁରୁଣା ଜିନିଷ ମଧ୍ୟ ଆପଣ ରଖିଛନ୍ତି। କିନ୍ତୁ ଯେତେବେଳେ ପଖାଳ କଥା ଆସେ, କାହିଁକିନା ପ୍ରତ୍ୟେକ ଜିନିଷ ଖାଇବା ପାଇଁ ଗୋଟେ ଗୋଟେ ବାସନକୁସନ ଥାଏ, କିନ୍ତୁ ପଖାଳ ଖାଇବା ପାଇଁ ହେଲେ କଂସାର ଆବଶ୍ୟକ ପଡ଼େ ଏବଂ ଭେରାଇଟି ପ୍ରକାରର କଂସା ମଧ୍ୟ ଆବଶ୍ୟକ ପଡ଼େ। ଆପଣ ଯେତେବେଳେ ଏସବୁ ସଂଗ୍ରହ କରନ୍ତି, ତା ଦେହରେ କିଭଳି ଦେଖନ୍ତି, ଯେଉଁ କଂସା ସବୁ କେମିତି ଥାଏ?
ପ୍ରଥମେ ମୁଁ ଆଜି ବିଶ୍ୱ ପଖାଳ ଦିବସରେ ଓଡ଼ିଶାର ସମସ୍ତ ଭାଇ ଭଉଣୀ ଏବଂ ସବୁ ଓଡ଼ିଆମାନେ ଯେଉଁ ବାହାରେ ଅଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ପଖାଳ ଯେହେତୁ ଆମର ଗୋଟେ ଅତି ପ୍ରିୟ ଖାଦ୍ୟ ଓଡ଼ିଆମାନଙ୍କର, ପରିଚୟ ହେଉଛି ପଖାଳ। କିନ୍ତୁ ଆହୁରି ପରିଚୟ ସୃଷ୍ଟି କରିଛି କଂସା ବେଲା। କଂସା ବେଲାଟି ଆପଣଙ୍କର 1100 ଖ୍ରୀଷ୍ଟାବ୍ଦରୁ ଆମର ଓଡ଼ିଶାରେ ପ୍ରଚଳନ ହେଇଆସୁଛି ଗଙ୍ଗ ବଂଶୀୟ ରାଜାଙ୍କ ସମୟରୁ। ଏଇ ପଖାଳ କଂସା, ଯେଉଁ କଂସା ଆମେ କହୁଛେ, ଏଇଟା ହେଉଛି ଆପଣଙ୍କର କପର ଏବଂ ଟିନ୍, ଏ ଦୁଇଟା ମିଶ୍ରଣରେ ଏ ଗୋଟେ ଆଲୟ। ଏଇଥିରେ ଆପଣଙ୍କର କଂସା ତିଆରି ହେଉଛି। ପିତ୍ତଳ ଗୋଟେ ଜିନିଷ, ସିଏ ଗୋଟେ ଆଲୟ, ସେଇଟା ଆପଣଙ୍କର କପର ଯୁକ୍ତ ଦସ୍ତାରେ ତିଆରି ହେଉଛି। ତମ୍ବା ଗୋଟେ ସିଙ୍ଗିଲ୍ ମାନେ ଗୋଟେ ଧାତୁ, ଯେଉଁଟାକି ଆମର ବି ଏଇସବୁ କାମରେ ଲାଗେ। ମୁଁ କହିଦିଏ, ପିତ୍ତଳ ବର୍ତ୍ତନ ହେଉଛି ଗୋଟେ କୁକିଂ ବର୍ତ୍ତନ, କଂସା ବର୍ତ୍ତନ ହେଉଛି ଡାଇନିଂ ବର୍ତ୍ତନ, ଡ୍ରିଙ୍କିଂ ବର୍ତ୍ତନ ହେଲା କପର। ତେଣୁ ଆପଣଙ୍କର ଯେତେବେଳେ କୁକିଂ ହେଉଛି ଗୋଟେ ପିତ୍ତଳ ଆଟିକାରେ ବା ପିତ୍ତଳ ଗଞ୍ଜରେ, ସେଥିରେ ସେ ସଂସ୍ପର୍ଶରେ ଆସୁଛି, ସେ ଫୁଡ଼୍ ପାର୍ଟିକିଲ୍ ସେ ନିଆଁ ସହିତ ଗରମ ସହିତ ଆସୁଛି, ଗୋଟେ ସଂସ୍ପର୍ଶରେ ଆସୁଛି, ସେଥିରେ ସେ ମେଡ଼ିସିନାଲ ବେନିଫିଟ୍ ଆମେ ସେ ପାଉଛେ। ମାନେ ଯେତେ ସବୁ ଇଏ ଅଛି, ସେଇଥିରେ ଆପଣ ଏଠିକି ଆସୁଛି ଆପଣଙ୍କର ଖାଦ୍ୟକୁ, ଆମେ ତାକୁ କନଜ୍ୟୁମ୍ କରୁଛେ, ସେଇଥିରେ ଆମର ମାନେ ଇମ୍ୟୁନିଟିଟା ବଢ଼ୁଛି। ଆପଣ ଦେଖନ୍ତୁ, ଯଦି ଆପଣ ଗୋଟେ ଆଟିକାରେ ଆପଣ ରନ୍ଧନ କରୁଛନ୍ତି ନିଆଁରେ, ସେଇଥିରେ ଆପଣଙ୍କର କ'ଣ ହେଉଛି, ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ 90% ରିଟେନ୍ ହେଉଛି। ଯଦି ଆପଣ ଗୋଟେ ପ୍ରେସର କୁକରରେ ଗୋଟେ ଯେକୌଣସି ଖାଦ୍ୟ ପଦାର୍ଥ ରାନ୍ଧୁଛନ୍ତି, ଡାଲି ବା ତରକାରୀ, ଏଥିରେ 88% ଆପଣଙ୍କର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ଲସ୍ ହେଇଯାଉଛି। ତେଣୁ ଦେଖନ୍ତୁ, ଏଇଟା ହେଉଛି ଆମର ବାସି ପଖାଳ ହେଉ ବା ସଜ ପଖାଳ ହେଉ, ସେଇଟା ଆପଣଙ୍କର ଦୁଇଟି ଆପଣଙ୍କର ବଡ଼ିକି ହିତ। ଆପଣଙ୍କର ଇମ୍ୟୁନିଟି କ୍ରିଏଟ୍ କରିବ ବଡ଼ିରେ, ଆପଣଙ୍କର ଯେତେ କ୍ୟାନ୍ସର ସେଲ୍ ଆଉ ଫର୍ଦର ଗ୍ରୋଥ୍ କରିବା ପାଇଁ ଦେବନି। ଯଦି ଆପଣ ସଜ ପଖାଳ ହେଉ ବା ବାସି ପଖାଳ ଯଦି କଣ୍ଟିନ୍ୟୁଅସଲି ଆପଣ ଖାଉଥିବେ, ଆପଣଙ୍କର ଆଲର୍ଜିକ୍ ବି ହେବନି। ଆପଣଙ୍କର ଏୟାର କଣ୍ଡିସନିଂ, ବଡି ଏୟାର କଣ୍ଡିସନିଂ ଯେମିତି କଣ୍ଟ୍ରୋଲ କରେ, ସେଭଳିଆ ଆପଣଙ୍କର ହ୍ୟୁମାନ୍ ବଡି ଗୋଟେ ଏୟାର କଣ୍ଡିସନିଂ ଭଳିଆ କାମ କରେ।
ତେବେ କଂସା ବାସନରେ ଯଦି ଖିଆଯାଏ ଏବଂ କଂସାର ଯେଉଁ ଥାଳି ରହିଛି ବା କଂସା ରହିଛି, ବେଲା ରହିଛି, ଏସବୁ ଯଦି ବ୍ୟବହାର କରାଯାଏ, ତାହେଲେ ଆହୁରି ଔଷଧୀୟ ଗୁଣ ଏହାର ବଢ଼ିଯାଏ। ମୁଁ ଡକ୍ଟର ବାରିକଙ୍କ ପାଖକୁ ଆସିବା ପାଇଁ ଚାହିଁବି ଜାଣିବାକୁ ଏ ପଖାଳ ବିଷୟରେ, ଆମ ଶରୀର ଉପରେ ଏହାର ପ୍ରଭାବ କ'ଣ ରହିଛି। ଡକ୍ଟର ଶ୍ରୀକାନ୍ତ ଧର ମଧ୍ୟ ସେ କଥା କହୁଥିଲେ କି ପୁରା ସୁଷମ ଖାଦ୍ୟର ଯେଉଁ ତାଲିକା ରହିଛି, ସେଥିରେ ଏ ପଖାଳ ଯାଉଛି, ଯାହା ଆମ ଶରୀରକୁ ଆବଶ୍ୟକ ଏ ପଖାଳରୁ ମିଳିଯାଏ। ଡକ୍ଟର ବାରିକ, ଆପଣ କ'ଣ କହିବା ପାଇଁ ଚାହିଁବେ? ଯେଉଁ ଗୋଟେ ଭ୍ରାନ୍ତ ଧାରଣା ଥିଲା, ବହୁତ ନିଦ ଲାଗେ, ଅଳସୁଆ ଲାଗେ, କେହି କେହି କୁହନ୍ତି ମୋଟା ହେଇଯିବାର ମଧ୍ୟ ଡର ଥାଏ, ୟା ଭିତରେ ପଖାଳକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ ଆମେ ପଖାଳ ଦିବସ ପାଳନ କରୁଛେ। ଖରାଦିନ ଆସିଲେ ପ୍ରାୟତଃ ଯେଉଁ ଖରା ଗରମ ରହିଛି, ତା ଦେହରୁ ମୁକ୍ତି ପାଇବା ପାଇଁ ଏ ପଖାଳର ବ୍ୟବହାର କରାଯାଏ। କେମିତି ଦେଖୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ ଏଇ ଯେଉଁ ଧାରଣା ସବୁ ରହିଛି, କିନ୍ତୁ ତା ଭିତରେ ପଖାଳ ଆମ ଶରୀର ପାଇଁ ଗୋଟେ ଉତ୍ତମ ଖାଦ୍ୟ?
ମୁଁ କହିବାକୁ ଚାହିଁବି ଶୁଭଲକ୍ଷ୍ମୀ, କାହିଁକି ମୁଁ ଯେଉଁ ହସ୍ପିଟାଲରେ ଅଛି, ସେଇଟା ଅଛି Ministry of Labour and Employment, ଠିକା ଶ୍ରମିକମାନଙ୍କ ପାଇଁ। ତ ସେମାନଙ୍କ ଷ୍ଟେପଲ୍ ଡାଏଟ୍ ହିଁ ପଖାଳ। ସକାଳୁ ସେମାନେ ପଖାଳ ଖାଇକି ଯାଆନ୍ତି କାମ କରିବାକୁ, ରାତିରେ ବି ପଖାଳ ଗୋଟେ ଖାଇକି ଶୁଅନ୍ତି। ଆଉ ସେ ପେସେଣ୍ଟ ମୋର ସବୁଠୁ ହେଲ୍ଦି ପେସେଣ୍ଟ। ଏଇ ପାଇଁକି ତାଙ୍କର ଷ୍ଟେପଲ୍ ଡାଏଟ୍ ହିଁ ପଖାଳ, ତା ସହିତ ପିଆଜ, ଶାଗ କି ଏଇ ଯେଉଁ ଚୁନା ମାଛ କିଛି ଖାଆନ୍ତି। ତାଙ୍କର କିଛି ସେମିତିରେ ମୁଁ ଯାହା ଦେଖିଛି, ସେଇ ପେସେଣ୍ଟ, ମେଜରିଟି ଅଫ୍ ପେସେଣ୍ଟର ନା ମୁଁ କେବେ ଡାଇବେଟିସ୍ ଦେଖିଛି, ନା ହାଇପରଟେନସନ୍ ଦେଖିଛି। ଆଉ ଏଇ ଖରା ଦିନ ଯେଉଁ ସନଷ୍ଟ୍ରୋକ୍ ହୁଏ, ମୁଁ ସେଇ ଗ୍ରୁପ୍ ଅଫ୍ ପେସେଣ୍ଟର ଆମେ କେବେ ଦେଖିନୁ। ତ ମୋ ଧାରଣାରେ ମୋର 15 ବର୍ଷ 16 ବର୍ଷ ଯେଉଁ ମୁଁ ପେସେଣ୍ଟ ଦେଖି ଆସିଛି, ମୋ ସେ ପେସେଣ୍ଟ ମାନେ ସବୁଠୁ ହେଲ୍ଦି ପେସେଣ୍ଟ ଥାଆନ୍ତି। ନା ତାଙ୍କର ରିଙ୍କଲ୍ସ ଆସେ, ସ୍କିନ୍ର ଗ୍ଲୋ ଥାଏ, ତାଙ୍କ ଇମ୍ୟୁନିଟି ବି ବହୁତ ହାଇ ଥାଏ। କୋରୋନା ବେଳେ ଆମର ସେଇ ପେସେଣ୍ଟ ସେଇ ପଖାଳ ଭାତ ଖାଉଥିଲେ, ତାଙ୍କ ଇମ୍ୟୁନିଟି ହାଇ ରହୁଥିଲା। ଏଇ ପେସେଣ୍ଟଙ୍କର Maybe due to environment pollution ଯୋଗୁଁ କିଡ଼ନୀ କି ଆମେ ଏଇ ଯେଉଁ ଆମେ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ରହୁଛୁ, ସେ ଯୋଗୁଁ ଏଫେକ୍ଟେଡ଼ ହୁଏ। ବଟ୍ ଆପଣଙ୍କ ଯେଉଁ ପଖାଳ ଯୋଗୁଁ କେବେ ମୋତେ ଲାଗେନି ତାଙ୍କୁ କେବେ ଅସୁବିଧା ଅଛି।
ଡକ୍ଟର ବାରିକ, ମୁଁ ଜାଣିବା ପାଇଁ ଚାହିଁବି, ଶରୀର ସୁସ୍ଥ ରହିବା ସହିତ ଯେଉଁ ସାଧାରଣ ରୋଗ କଥା ଆପଣ କହୁଛନ୍ତି, diabetes, high blood pressure, hypertension, ଇଏ ସବୁରୁ ପ୍ରାୟତଃ ମୁକ୍ତ ରହିବ ଏବଂ ମୁକ୍ତ ରଖିବ ଏଇ ପଖାଳ।
ତାଙ୍କର ସୋର୍ସ ଅଫ୍ ଏନର୍ଜି, ତାଙ୍କର ସୋର୍ସ ଅଫ୍ ମାନେ ମୋ କହିବା ହିସାବରେ ଦେ ୱୋଣ୍ଟ କଜ୍ ଡାଇବେଟିସ୍ କି ହାଇପରଟେନସନ୍। ଦେ ଅଲୱେଜ୍ ତାଙ୍କ ଆପଣଙ୍କର ଯେଉଁ ଆଇରନ୍, ପୋଟାସିୟମ୍, କ୍ୟାଲସିୟମ୍ ଏବଜର୍ପସନ୍ ହିଁ ବଢ଼େଇବ। ତ ଆପଣଙ୍କୁ ଏଡିସନାଲ ବେନିଫିଟ୍ ହିଁ ସେ ବଡିକୁ ଦେବ ଆପଣଙ୍କୁ। ଆଉ ସେକେଣ୍ଡଲି, ଯେଉଁ ଆମେ ପେସେଣ୍ଟଙ୍କର ଯେଉଁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ଆମେ ନର୍ମାଲ ଜେନେରାଲ ପପୁଲେସନ୍ ଦେଖୁ କନଷ୍ଟିପେସନ୍ ଥାଏ, ଏଇ ଯେଉଁ ଜଙ୍କ ଫୁଡ଼୍ ଖାଇଥାନ୍ତି, କିନ୍ତୁ ମୋ ଗ୍ରୁପ୍ ଅଫ୍ ପେସେଣ୍ଟର କେବେ ମୁଁ କନଷ୍ଟିପେସନ୍ ଦେଖିନି, because ଯେ ପଖାଳଟା ଥାଏ, it acts as a laxative, ମାନେ ଯେଉଁ ଆମର ଷ୍ଟୁଲଟାକୁ ଟାଣ ହେବାକୁ ଦିଏନି। ତ ତାଙ୍କର bowel movement, ulcer, gastric ulcer ଏଗୁଡ଼ା ବହୁତ କମ୍ ଥାଏ ସେ ପେସେଣ୍ଟଙ୍କର। ଆଉ ଗରମ ଦିନ ଯେମିତି ମୁଁ କହିଲି, ଯେହେତୁ ଏଇଟା ଗୋଟେ ଏୟାର କଣ୍ଡିସନିଂ, ସାର୍ ଜଣେ କହିଲେ ପ୍ୟାନେଲରେ, ସେମିତି ଏଇଟା ଏୟାର କଣ୍ଡିସନିଂ ଏଫେକ୍ଟ ହୁଏ, it keeps the body cool. ତ ତାଙ୍କର ଏଇ ଯେଉଁ ସମରରେ ଆସୁଛି, ତ ସେଇ ଯୋଗୁଁ ତାଙ୍କର ହିଟ୍ ଷ୍ଟ୍ରୋକ୍ ହେବା ଚାନ୍ସ ବହୁତ କମ୍ ଥାଏ। ତାଙ୍କ ସୁପରଭାଇଜରକୁ ହିଟ୍ ଷ୍ଟ୍ରୋକ୍ ହେଇପାରେ, କିନ୍ତୁ ଆମ ଯେଉଁ ଶ୍ରମିକ ଭାଇମାନେ ଯେଉଁମାନେ ଗରମରେ, ଏତେ ଗରମରେ କାମ କରୁଥାନ୍ତି, ତାଙ୍କୁ ହୁଏନି।
କିନ୍ତୁ ସେମାନଙ୍କୁ ସନଷ୍ଟ୍ରୋକ୍ ହେବାର ସମ୍ଭାବନା କମ୍ ଥାଏ, କାହିଁକିନା ସେମାନେ ପଖାଳ ଖାଇ କାମ କରିବାକୁ ଯାଆନ୍ତି, ପୁଣି ଆସି ସେଇ ପଖାଳ ଖାଆନ୍ତି, ଯାହା ସେମାନଙ୍କୁ ସୁସ୍ଥ ରଖିଥାଏ।
ତାଙ୍କୁ ସ୍କିନ୍ ଆଲର୍ଜି ପ୍ରୋବ୍ଲେମ ବି ଥାଏନି। ଆଲର୍ଜି
ଏବଂ ସାଧାରଣ ଲୋକଠୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ମଧ୍ୟ ଆଜି ପଖାଳ ଖାଇଛନ୍ତି, ପଖାଳ ଖାଇ ଏ ଦିବସକୁ ପାଳନ କରିଛନ୍ତି। କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ନିଜ ପରିବାର ସହିତ ପଖାଳ ଖାଇଛନ୍ତି ଏବଂ ସେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି କି ପଖାଳ ତାଙ୍କୁ କେତେ ଭଲ ଲାଗେ ଏବଂ ସେ କିଭଳି ଭାବେ এই ପଖାଳ ଖାଆନ୍ତି।
ପରିଚୟ ହେଉଛି ପଖାଳ। ମୋ ବଡ଼ି ହେଉଛି ପଖାଳ, ମୋ ବାପାଙ୍କ ଶରୀର ବି ପଖାଳ, ଜେଜେଙ୍କ ଶରୀର ପଖାଳ। ସେ ଦିନକୁ 3 ଥର ଖାଆନ୍ତି। ସକାଳେ ଖାଆନ୍ତି ପଖାଳ, ଦ୍ୱିପହରେ ଗରମ ଖାଆନ୍ତି, ରାତିରେ ଖାଆନ୍ତି ପଖାଳ। ରାତିରେ ପ୍ରାୟ ମୋର 70% ପଖାଳ। ପଖାଳ ଖାଏ ମୁଁ, ମାଛ ଭଜା ଟିକେ, ବାଇଗଣ ଭର୍ତ୍ତା ଟିକେ, ବଡ଼ି ଚୁରା ଟିକେ, କି କୋବି ଭଜା ଟିକେ, ଶାଗ ଭଜା ନିଶ୍ଚିନ୍ତ। ଏଇ ଆମରି ଓଡ଼ିଆ ଖାଦ୍ୟ ପଖାଳ ମୁଁ ଖାଏ। ଡକ୍ଟରମାନେ ବାହାର କରିଛନ୍ତି ଏଇ ଯେଉଁ କୋଭିଡ଼ ନିୟନ୍ତ୍ରଣ କରିବା ପାଇଁ ଯେ ପଖାଳ ରେଗୁଲାର ଖାଇବ କୋଭିଡ଼ ହେବନି। ଆପଣମାନେ ପଢ଼ିଛନ୍ତି, ଶୁଣିଛନ୍ତି, ସାଇଣ୍ଟିଷ୍ଟମାନେ ମଧ୍ୟ ସେୟା କୁହନ୍ତି, ପଖାଳରେ ବହୁତ ମାହାତ୍ମ୍ୟ ଅଛି।
ତେବେ ରାଜନେତାମାନେ ମଧ୍ୟ ପଖାଳକୁ ପସନ୍ଦ କରନ୍ତି ଏବଂ ସେମାନେ କହୁଛନ୍ତି କେଉଁଭଳି ଭାବେ ସେମାନେ ପଖାଳ ଖାଆନ୍ତି, ତା ସହିତ କ'ଣ କ'ଣ ଖାଆନ୍ତି। ୟା ଭିତରେ ଅନେକ ସ୍ଥାନରୁ ମଧ୍ୟ ଏଭଳି ଚିତ୍ର ଆସିଛି। ଆଜି ରାଜନେତାମାନେ କିଭଳି ପଖାଳ ଖାଇ ସେ ପଖାଳ ଦିବସକୁ ସେଲିବ୍ରେଟ୍ କରିଛନ୍ତି ଏବଂ ଏ ଚିତ୍ର ମଧ୍ୟ ଦେଖୁଛନ୍ତି। ସୁଲୋଚନା ମ୍ୟାଡ଼ାମ ଯେଉଁଭଳି ଭାବେ ପଖାଳ ଖାଉଛନ୍ତି, ତା ସହିତ ସବୁ ରାଜନେତା ଆଜି ପ୍ରାୟତଃ ପଖାଳ ଖାଇ ଦିନକୁ ପାଳନ କରିଛନ୍ତି।
ପଖାଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଓଡ଼ିଆ ସଂସ୍କୃତିରେ ପଖାଳର ସ୍ଥାନ ସ୍ୱତନ୍ତ୍ର। ଆଜି ଏମିତି ମଧ୍ୟ ସୁଯୋଗ ମିଳିଲା ଯେ ପ୍ରଚାର କାର୍ଯ୍ୟରେ ଯାଇକି ବହୁତ ଭୋକ ହେଉଥିଲା, ଖରା ମଧ୍ୟ ଥିଲା, ଡିହାଇଡ୍ରେସନ୍, ବଡି ପୁରା ଡିହାଇଡ୍ରେଟେଡ୍ ଲାଗୁଥିଲା। ତ ମୁଁ ଧନ୍ୟବାଦ ଦେବି ତ୍ରିଶକ୍ତି ମହିଳା ପରିଷଦକୁ, ଯେଉଁମାନେ କି ଆଜି ପଖାଳ ଫେଷ୍ଟିଭାଲ କରିଥିଲେ, ଏଇଠି ଆୟୋଜନ କରିଥିଲେ ପଖାଳର। ତ ଆମେ ଏଇଠି ପଖାଳ ଖାଇଲୁ, ବହୁତ ଟେଷ୍ଟି ହେଇଥିଲା ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ। ଡିହାଇଡ୍ରେଟେଡ୍ ଯଦି ହେଇଥିବ ବଡି, ଆପଣ ଯଦି ପଖାଳ ଖାଇବେ, ଦହି ପଖାଳ ପୁଣି ସେଥିରେ ମାଛ ଭଜା, ବହୁତ ଭଲ ଥିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମା ମାନେ ଯେ ଶକ୍ତିର ଆଧାର, ଯେଉଁ ମିଶନ ଶକ୍ତି, ଆମର ମିଶନ ଶକ୍ତିର ମା ମାନେ ପଖାଳର ଯେଉଁ ଆୟୋଜନ।
ତେବେ ସମସ୍ତେ ପ୍ରାୟ ଆଜି ପଖାଳକୁ ମନେ ପକାଉଛନ୍ତି ଏବଂ ଶରୀର ଉପରେ ଏହାର ବହୁତ ଭଲ ପ୍ରଭାବ ରହିଛି, କାହିଁକିନା ପୂର୍ବରୁ ଆପଣ ଜାଣିଥିବେ ସମସ୍ତେ ପ୍ରାୟ ପଖାଳ ଖାଉଥିଲେ ଏବଂ ସୁର ରାଉତରାୟ ଯେମିତି କହୁଥିଲେ ତାଙ୍କ ବାପା 3 ଥର ମଧ୍ୟ ପଖାଳ ଖାଉଥିଲେ। ଶ୍ରୀଯୁକ୍ତ ବଡ଼ପଣ୍ଡା, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆମ ସଂସ୍କୃତି ପରମ୍ପରା ଖୁବ୍ ଉଚ୍ଚକୋଟୀର ଏବଂ ଖୁବ୍ ଗୋଟେ ରିଚ୍ କଲଚର ବୋଲି ଆମର କୁହାଯାଏ, କିନ୍ତୁ ୟା ଭିତରେ ପୂର୍ବରୁ ଯେଉଁ କଥା କୁହାଯାଉଥିଲା ସମସ୍ତେ ଏଇ ପଖାଳ ଖାଉଥିଲେ ଏବଂ ସେ ଗୋଟେ ସ୍ୱତନ୍ତ୍ର କଂସାରେ ହିଁ ଖାଉଥିଲେ, ଯେମିତି ସାର୍ କହୁଥିଲେ କି ସୁଦର୍ଶନ ସାର୍ କି ଏହାର ଗୋଟେ ଔଷଧୀୟ ଗୁଣ ଥାଏ ଯାହା ଆମ ଶରୀର ଉପରେ ଆହୁରି ଭଲ ପ୍ରଭାବ ପକାଏ। ପଖାଳର ଯେଉଁ ପ୍ରସ୍ତୁତି ପ୍ରଣାଳୀ ସିଏ ନିଶ୍ଚିତ ରୂପେ ଗୋଟେ ବଡ଼ ପ୍ରଭାବ ପକାଏ। କିନ୍ତୁ ଯେଉଁ ସଂସ୍କୃତି ଆମର ଧୀରେ ଧୀରେ ଲୋପ ପାଇବାକୁ ଯାଉଥିଲା ଏବଂ ଯେଉଁ ପିଲାମାନେ ରହିଛନ୍ତି ସେମାନେ ପ୍ରାୟ ଆଧୁନିକ ଖାଦ୍ୟ ପ୍ରତି ଆକୃଷ୍ଟ ହେଉଥିଲେ, କିନ୍ତୁ ଏବେ ଇଏ ପଖାଳ ଦିବସ ପାଳନ ଯୋଗୁଁ ଆଗାମୀ ପିଢ଼ି ଏହାକୁ ବହୁତ ଭଲ ପାଇବେ ଏବଂ ଯେଉଁଭଳି ଭାବେ ପ୍ରଚଳିତ ହେଉଥିଲା ପୁଣି ଥରେ ପଖାଳ ପୁଣି ସେଇ ଓଡ଼ିଆଙ୍କର ପ୍ରିୟ ହେଇଯିବ।
ନିଶ୍ଚିତ ଭାବରେ ହେବ। ସବୁବେଳେ ସତ୍ୟରେ ହିଁ ବିଜୟ ହୁଏ। ଯେଉଁଟା ସତ୍ୟ ଏବଂ ଯେଉଁଟା ହିଁ ବାସ୍ତବ ସେଇଟା ହିଁ ବିଳମ୍ବରେ ହେଲେ ମଧ୍ୟ ଲୋକମାନଙ୍କର ସମ୍ମାନ ଏବଂ ଆଦର ପାଏ। ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି ଆମେମାନେ ଯେମିତି କହୁଥିଲି ଯେ ଆମେ ଖାଦ୍ୟ ସୁରକ୍ଷା କଥା କହୁଥାଇ, ଯେତେବେଳେ ଖାଦ୍ୟ ସୁରକ୍ଷା ପାଇଁକି ସରକାର ଯେମିତି ଭାବେ ଲୋକମାନଙ୍କୁ ମାତ୍ର ଟଙ୍କାଟିଏ କେଜିରେ ଚାଉଳ ଦେଉଛନ୍ତି, ସେମାନେ ଭାତ ଗଣ୍ଡିଏ ପାଇଲେ ତାକୁ ପଖାଳ କରି ଖାଇପାରନ୍ତି। କିନ୍ତୁ ତା ପାଖାପାଖି ମଧ୍ୟ ଆପଣଙ୍କର ବିଭିନ୍ନ ପ୍ରକାରର ପ୍ରୋଟିନ୍ ବା ଆପଣଙ୍କ ପୁଷ୍ଟିସାର, ଆପଣ ଯେମିତି କହୁଥିଲେ ଶାଗ, ଗାଁ ଗହଳିରେ ମିଳୁଥିବା ଚୁନା ମାଛ, ବିଭିନ୍ନ ଶାଗ, ତାଙ୍କର ବିଭିନ୍ନ ସାନ ସାନ ପନିପରିବା, ଆପଣଙ୍କର ବହୁତ ତେଲ ମସଲା ଖର୍ଚ୍ଚ କରିବା ଦରକାର ନାହିଁ। ତାକୁ ଆପଣ ପୋଡ଼ିକିରି ଯେଉଁମାନେ ସବୁ କହନ୍ତି ପଖାଳର ଯେଉଁ ସାଥୀ, ପଖାଳ ହେଉଛି ଏକ ସାଙ୍ଗ, ପାଗ ଏବଂ ପଙ୍ଗତର ଭୋଜି, ଆତ୍ମା ସହିତ ଆତ୍ମାର ମିଳନର ଭୋଜି। ଗୋଟିଏ ବେଲାରେ, କଂସା ବେଲାରେ ପଖାଳ ବାଢ଼ି ଦେଇକିରି ଅନେକ ନଣନ୍ଦ ଭାଉଜ ବସିକିରି ସାଙ୍ଗ ହେଇକିରି ଖାଆନ୍ତି, ଶାଶୁ ମଧ୍ୟ ସାଙ୍ଗ ସାଙ୍ଗରେ ଜଏନ୍ କରନ୍ତି। ଆପଣ ଚାରିପଟେ ବସିଥିବେ ମହିଳାମାନେ ସମସ୍ତେ ମିଶିକିରି ପଖାଳ
ସାର୍, ଇଏ ହେଉଛି ଆମର ଗୋଟେ ପରମ୍ପରା, କାହିଁକିନା ଓଡ଼ିଆ ଘରେ ଯେତେବେଳେ ସମସ୍ତେ ଖାଆନ୍ତି, ସମସ୍ତେ ଏକାଠି ବସି ଖାଆନ୍ତି ଏବଂ ପଖାଳ ମଧ୍ୟ ସମସ୍ତଙ୍କୁ ଏକାଠି କରିବାର ପୁଣି ଥରେ ସେଇ ସୁଯୋଗ ଆଣିଦେଇଛି। ସୁଦର୍ଶନ ସାର୍, ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ବିଭିନ୍ନ ପ୍ରକାର କଂସା ଆପଣ ରଖିଛନ୍ତି, ସଂକ୍ଷେପରେ ମୁଁ ଜାଣିବା ପାଇଁ ଚାହିଁବି କାହା ପାଇଁ କେଉଁ କଂସା ଆବଶ୍ୟକ?
ଦେଖନ୍ତୁ, ମୁଁ ଗୋଟେ ଦେଖାଉଛି। ଏଇଟା ଏ କଂସାଟା ନାଁ ହେଉଛି ଦୁଦୁରା ଫୁଲିଆ ପଖାଳ କଂସା ବେଲା। ଇଏ ପଶ୍ଚିମ ଓଡ଼ିଶାରେ ବହୁଳ ଭାବରେ ବ୍ୟବହୃତ ହୁଏ। ଏଥିରେ 4 ଲିଟର ତୋରାଣୀ ଧରିବ। ବାପ, ପୁଅ, ମା, ଝିଅ ଏକ ସମୟରେ ପଖାଳ ଏଥିରେ ଖାଇପାରିବେ। 4ଟା ହାତ ଯାଉଥିବ ଆସୁଥିବ। ଇଏ ଗୋଟେ ଜିନିଷ। ଏଇଟା ହେଉଛି ମଣ୍ଡା ପଖାଳ କଂସା। ଏ ଦକ୍ଷିଣ ଓଡ଼ିଶାରେ ବହୁତ ପ୍ରସିଦ୍ଧି ଲାଭ କରିଛି। ଏଥିରେ ଭାତ, ପଖାଳ ଭାତ ସଙ୍ଗରେ ତ ପଖାଳ ଭାତ ଖାଇପାରିବେ, ତାପରେ ମଣ୍ଡା ଯାଉ ବି ଖାଇପାରିବେ। ତେଣୁ ଏଇଟାକୁ କୁହାଯାଉଛି ମଣ୍ଡା ପଖାଳ କଂସା ବେଲା। ଇଏ ଗୋଟେ ବେଲା ଅଛି, ଏଇଟା କୁହାଯାଏ ରେକାବି ବେଲା। ଦେଖାଉଛି, ଏଥିରେ ସବୁ ବା ଦାନ୍ତି ବେଲା କୁହାଯାଏ। ଏସବୁ ଦାନ୍ତ ଭଳିଆ ସବୁ ଅଛି। ଏଥିରେ ଭୋଜନ ନିଷିଦ୍ଧ କରାହେଇଛି, ମାନେ ପଖାଳ ଭୋଜନ ନିଷିଦ୍ଧ କରାହେଇଛି। କାହିଁକି? ଏଇଥିରେ ଅତିଥି, ଅଭ୍ୟାଗତ, ପୁରୋହିତ, ଜାନୁଘଣ୍ଟିଆ, ଆପଟ, ବାନା ବରିକ୍ଷା, ଏସବୁ ଲୋକମାନଙ୍କୁ ଭୋଜ୍ୟ ପଦାର୍ଥ ବା ସଞ୍ଚା ଦେବା ଲାଗି, ଯଥା ଚାଉଳ, ଡାଲି, ଗୁଡ଼ ଏସବୁ ଦେବା ଲାଗି ଏ ବେଲାଟି ବ୍ୟବହାର କରାହେଉଥିଲା। ଏଇଟା ବର୍ତ୍ତମାନ ନିଷିଦ୍ଧ କରାହେଇଛି। ଇଏ ଗୋଟେ ବେଲା। ଇଏ ବିଲମୁଣ୍ଡକୁ ଯାଉଥିବା ଗୋଟେ ବେଲା, ଯେଉଁଟା ପଶ୍ଚିମ ଓଡ଼ିଶାରେ ବରଗଡ଼ରେ।
ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ବେଲାରେ ପଖାଳ ଖିଆଯାଏ। କେଉଁଠି ଚାଷୀଙ୍କ ପାଇଁ ବିଲକୁ ଯାଏ, କେଉଁଠି ଶ୍ରମିକମାନେ ପଖାଳ ଖାଆନ୍ତି, କେଉଁଠି ଘରେ ଚାରିଜଣ ମିଶି ପଖାଳ ଖାଆନ୍ତି। ତ ଏଭଳି ଭାବେ ବେଲା ରହିଛି। ଡକ୍ଟର ବାରିକଙ୍କ ପାଖକୁ ଆସିବା ପାଇଁ ଚାହିଁବି ପ୍ରତିକ୍ରିୟା ନେବା ପାଇଁ। ଡକ୍ଟର ବାରିକ, ବର୍ତ୍ତମାନ ପରିସ୍ଥିତିରେ ଇଏ ପଖାଳକୁ ଆହୁରି କିଭଳି ପ୍ରଚାର ପ୍ରସାର କରାଯିବ ଏବଂ ଆଗାମୀ ଦିନରେ ବା ଲୋକଙ୍କ ପାଖରେ ଆହୁରି ଆଦୃତି ଲାଭ କରିବ, ସେ ନେଇ ବ୍ୟବସ୍ଥା କରାଯାଉଛି। ଏତେ ଔଷଧୀୟ ଗୁଣ ପଖାଳର ରହିଛି, ତା ଛଡ଼ା ଯଦି ଆମେ ଦେଖିବା ଇଏ ଗରମ ଭିତରେ ଯେଉଁ ସନଷ୍ଟ୍ରୋକ୍ କଥା କୁହାଯାଉଛି ତାହା ମଧ୍ୟ ହେଉନାହିଁ। ତ ଏହାକୁ ଆହୁରି କିଭଳି ଭାବେ ଆଗକୁ ବଢ଼ାଯିବ, ସେ ନେଇ ଲୋକଙ୍କ ଭିତରେ କିଭଳି ସଚେତନ ଅଣାଯିବା ଆବଶ୍ୟକ?
ନାଇଁ, ଗୋଟେ ତ ଯେଉଁ ସରକାର ଆମର କରୁଛନ୍ତି, ଗୋଟେ ପର୍ଟିକୁଲାର ଡେ ଆଲଟ୍ କରାହେଇଛି ପଖାଳ ଦିବସ ସେଲିବ୍ରେସନ ପାଇଁ, ସେଇଟା ହ୍ୟୁଜ୍ ମାନେ ଷ୍ଟେପ୍ ଗୋଟେ। ତ ଆମେ ନିଜର ସେଇଟା ଗର୍ବ ଆଉ ଆମ ପରମ୍ପରାକୁ ପ୍ରମୋଟ କରାହେଉଛି, ଆଉ ତା ପଛରେ ବହୁତ ସାଇଣ୍ଟିଫିକ୍ ରିଜନ୍ ବି ଅଛି, ଯୋଉଟା ଲୁପ୍ତ ହେଇଯାଉଥିଲା, ଗଭର୍ଣ୍ଣମେଣ୍ଟ ଏଇଟାକୁ ପ୍ରମୋଟ କରିଛି। ଆଉ ଆମେ ଏଇଟା ହ୍ୱାଟ୍ସଆପ୍, ଫେସବୁକ୍ ସବୁ ମିଡ଼ିଆରେ ଆମେ ଦେଖୁଛୁ, ଇଭେନ୍ ନ୍ୟୁଜ୍ରେ ଆପଣ ଏଇଟା କଭର କରୁଛନ୍ତି। ଏଇଟା କେତେ ସବସ୍କ୍ରାଇବର ଦେଖୁଥିବେ, ତାଠୁ ଭଲ ଆଉ କ'ଣ ମିଡ଼ିଆ ହେଇପାରେ, କ'ଣ ଆଉଟରିଚ୍ ହେଇପାରେ? ଆଉ ଯେହେତୁ ହେଲ୍ଥ ବେନିଫିଟ୍ ହିସାବରେ ସମସ୍ତେ ଜାଣନ୍ତି, ଇଭେନ୍ ଆମେ ସାନ ଛୁଆ ଯାହାର ପେଟ ବି ଖରାପ ହୁଏ, ତାକୁ ବି ବାପାଙ୍କୁ କହୁ ଭାତରେ ଟିକେ, ମାନେ ସଜା ଭାତରେ କି ଇଏ ଭାତରେ ଟିକେ ଆପଣ ଟିକେ ଦହି କି ଟିକେ ପଖାଳ ହିଁ ଦିଅନ୍ତୁ। It is even loose motion ପାଇଁ ବହୁତ ହେଲ୍ପ ହୁଏ। ଆପଣଙ୍କ ଗଟ୍ ଯେଉଁଟା ଖାଦ୍ୟ ନଳୀର ବେନିଫିଟ୍ ପାଇଁ ବି କୁହା ହୁଏ। ସନଷ୍ଟ୍ରୋକ୍ ଏବେ ଆସୁଛି ଖରା ଦିନ, I would steel promote ଏଇ ମାଧ୍ୟମରେ କି ପ୍ଲିଜ୍ ପଖାଳ
ସମସ୍ତେ ଏହା ଦ୍ୱାରା ଉପକୃତ ହୁଅନ୍ତି ଏବଂ ଏ ପଖାଳ ଦିବସ ହେଉଛି ଏହାର ମାନେ, କାହିଁକିନା ଆଗାମୀ ଦିନରେ ସମସ୍ତେ ଏଇ ପଖାଳ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବଡ଼ପଣ୍ଡା, ସୁଦର୍ଶନ ସାର୍ ଏବଂ ଡକ୍ଟର ବାରିକ ଆମ ସହିତ ଆଲୋଚନାରେ ସାମିଲ ହେଇଥିବାରୁ। ବିଶ୍ୱ ପଖାଳ ଦିବସ ଅବସରରେ ସମସ୍ତେ ଏହାକୁ ପାଳନ କରୁଛନ୍ତି ଏବଂ ସୋସିଆଲ ମିଡିଆରେ ଆଜି ଛାଇଛି ବିଶ୍ୱ ପଖାଳ ଦିବସର ସେଲିବ୍ରେସନ। ସମୟ ଶେଷ ହୋଇଛି, କଭର ଷ୍ଟୋରିକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।